ଦଧିବାମନ ସାହି ଗତ 6-7 ଦିନ ହେବ ଜଣେ କବି ସାହୁ ନାମକ କବାଡ଼ି ଜିନିଷ ଗାଁ ଗାଁ ବୁଲି ସଂଗ୍ରହ କରୁଥିବା ଲୋକ ଘରକୁ ଫେରିନାହାନ୍ତି କିମ୍ବା ଘର ଲୋକ ଫୋନ୍ କଲେ ବି ଫୋନ୍ ବାଜୁନି। ଘର ଲୋକଙ୍କ ସନ୍ଦେହ ହେବା ସ୍ୱଭାବନୀୟ ଘଟଣା। ସେ ଘରୁ ବାହାରି ଏହିପରି ସବୁଦିନ ଗାଁ ଗାଁ ବୁଲି ସେ 4-5 ଦିନ ଯାଏଁ ବାହାରେ ରହି ଫେରିଆସେ। କିନ୍ତୁ ସନ୍ଦେହରେ ଖୋଜୁ ଖୋଜୁ ତାଙ୍କ ମୋଟର ସାଇକେଲଟି ସାତାଗୁଡ଼ା ଗ୍ରାମ ପରିବହନ କାର୍ଯ୍ୟାଳୟ ଏବଂ ବୃଦ୍ଧାଶ୍ରମ ଯିବା ରାସ୍ତାରେ ଦେଖିଲା ପରେ ତାଙ୍କୁ ପାଖାପାଖି ଖୋଜିବାକୁ ଲାଗିଲେ। କିନ୍ତୁ ଶେଷରେ ପାଖ ଶାଳବଣ ଭିତରକୁ ଯିବା ପରେ ମୃତ କବି ସାହୁ ନାମକ ବ୍ୟକ୍ତି ବୋଲି ଜାଣିବା ପରେ ଟାଉନ ପୋଲିସକୁ ଜଣାଇଥିଲେ। ପୋଲିସ ଆସି ଦେଖିଲା ପରେ ସେ ଫରେନ୍ସିକ୍ ଟିମ୍କୁ ଖବର ଦେଇଥିବା ଜଣାପଡ଼ିଛି। ମୃତ କବି ସାହୁକୁ ଅମାନବିକତାର ସହ ହତ୍ୟା କରାଯାଇଛି। ତାଙ୍କୁ ଗଛରେ ବାନ୍ଧି ଗୋଡ଼ ଦୁଇଟାକୁ କାଟି ଦେଇଛନ୍ତି। ପୁଣି ମୁଣ୍ଡ ହାତରେ ବୋଧହୁଏ ସ୍ପିରିଟ୍ ପକାଯାଇଛି। ଏହିପରି ଭାବରେ କିପରି ଆକ୍ରମଣ କରିପାରିଲେ, ତାହା ଆମ କନ୍ଧମାଳରେ ଅମାନବିକତାର ପରିଚୟ ସୃଷ୍ଟି କରିଦେଇଛି। ଘର ଲୋକ ପ୍ରଶାସନ ଉପରେ କହନ୍ତି, ଆମେ କିପରି ନ୍ୟାୟ ପାଇବୁ ବୋଲି ଶୋକ ବ୍ୟକ୍ତ କରିଛନ୍ତି। ଫୁଲବାଣୀରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।